ସଲମାନ ଖାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ତିଆରି କରିଛି, ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସଲମାନ ଖାନ ଫ୍ୟାନ୍ ହେଇଥିଲେ କିମ୍ବା ଯିଏ ବି ହେଇଥିଲେ, ତ ଏଇଥିରେ ମୁଁ ବହୁତ ଜିନିଷର ଯେଉଁକି ଓପନ୍ କରିବି ସବୁ ମ୍ୟାଟରକୁ, ତ ଆପଣମାନେ ଦେଖନ୍ତୁ। ତ ସଲମାନ ଖାନ ଏଇ ଯେଉଁ ଲକଡାଉନ୍ ସମୟରେ କେହି ଆଗକୁ ଆସିନଥିଲେ, ସମସ୍ତେ ପଛରେ ବସିକି ଖାଲି ତାମସା ଦେଖୁଥିଲେ। ତ ସେଇ ସମୟରେ ସଲମାନ ଖାନ ଆସନ୍ତି ଆଉ ତାଙ୍କର ବିଙ୍ଗ ହଙ୍ଗ୍ରି ନାମକ ଗାଡ଼ି ଜରିଆରେ ମୁମ୍ବାଇରେ ଯେତେ ସବୁ ରହୁଛନ୍ତି, ସମସ୍ତ ପରିବାରଙ୍କୁ ରାସନ ଯୋଗାନ୍ତି, ଯେଉଁ ଖାଦ୍ୟ ଯୋଗାନ୍ତି, ତ ଚାଉଳ, ଡାଲି ସବୁ ଯୋଗାନ୍ତି। ତ ଏମିତି ବହୁତ କାମ କରନ୍ତି, ଯେମିତିକି ମୁମ୍ବାଇ ପୋଲିସକୁ ଲକ୍ଷେ ସାନିଟାଇଜର୍ ସେଣ୍ଡ ବି କରିଥିଲେ। ତାପରେ ଯେଉଁ ରାହା ଚଲତେ, ଯେଉଁକି ରାସ୍ତାରେ ଆସୁଛନ୍ତି ବହୁତ ଦୂରରୁ ଯେଉଁ ପଥିକମାନେ, ସେମାନଙ୍କୁ ଚପଲ ବି ଯୋଗେଇଥିଲେ। ତ ଏମିତିଆ ବହୁତ ମ୍ୟାଟର୍ ହେଇଛି। ଆଉ ଯେଉଁ ଡେଲି ୱେଜ୍ ୱାର୍କର୍ସ, ସେମାନଙ୍କୁ 3000 ଟଙ୍କା ତାଙ୍କର ଆକାଉଣ୍ଟରେ ବି ଟ୍ରାନ୍ସଫର୍ କରିଛନ୍ତି। ତ ଏମିତି ବହୁତ କିଛି କାମ କରିକି, ଯେଉଁଟାକି ସଲମାନ ଖାନ ଫ୍ୟାନ୍ ମାନେ ଆପଣ ସମସ୍ତଙ୍କୁ କହିଥିବେ, ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ ଏ ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ। ତ ଏମିତି ବହୁତ କାମ କରିଛନ୍ତି। ଆପଣମାନେ ଯେଉଁ ସେଇ ସଲମାନ ଖାନକୁ ଏବେ କହୁଛନ୍ତି ଯେ ସେ ସୁଶାନ୍ତ ସିଂ ରାଜପୁତ ଯିଏ ମରି, ଯିଏ ସୁଶାନ୍ତ ସିଂ ରାଜପୁତ ସୁସାଇଡ଼ କରିଛି, ତା ପାଇଁ ସଲମାନ ଖାନ ଇଏ ବୋଲି। ତ ସଲମାନ ଖାନ ଏମିତି ଇଏ କି ସେ କାହାକୁ ବି ଛୋଟ ବୋଲି ମନେ କରନ୍ତିନି, ସମସ୍ତଙ୍କୁ ନିଜର ସମାନତା ଆଉ ସମସ୍ତଙ୍କୁ ଭାଇ ହିସାବରେ ଦେଖନ୍ତି। ସେଥିପାଇଁ ସେ ଗୋଟେ ତିଆରି କରିଛନ୍ତି ସଙ୍ଗ, ଯେଉଁକି ହିନ୍ଦୁ ମୁସଲିମ ଭାଇ ଭାଇ, ହିନ୍ଦୁ ମୁସଲିମ ଶିଖ ଇସାଇ ସବ ଭାଇ ଭାଇ। ତ ସଲମାନ ଖାନ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତ ସଲମାନ ଖାନ ଯେଉଁ ବଜରଙ୍ଗୀ ଭାଇଜାନରେ ମୁନ୍ନି, ବଜରଙ୍ଗୀ ଭାଇଜାନରେ ନଜିମ ଖାନ, ଦବାଙ୍ଗ 2ରେ ବାମନ କ୍ୟାରେକ୍ଟର ପ୍ଲେ କରିଥିଲେ। ବହୁତ ଏମିତି ଯେଉଁମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ। ତ ସୁଲତାନରେ ବି ଗୋଟେ ଛୋଟ ଝିଅଟେ, ତ ବହୁତ କୁ ଇଣ୍ଟ୍ରୋଡ୍ୟୁସ୍ କରାଇଛନ୍ତି। ତାପରେ ଲକଡାଉନରେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁମାନେ କି ମୁମ୍ବାଇ ରାସ୍ତାରେ ବୁଲୁଛନ୍ତି, କିଛି ଖାଇବା ପାଇଁ ନାହିଁ, ସେମାନଙ୍କ ପାଖକୁ ରାସନ ଯୋଗାଇଛନ୍ତି, ଡାଲି ଚାଉଳ ଯୋଗାଇଛନ୍ତି।